ହ୍ୟାଲୋ, ଆଜି ଆମେ କରିବା ବୟତାଳୁ ଫୁଲର ବରା। ଦେଖନ୍ତୁ, ଆଉ ରେସିପି ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି ହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ବୟତାଳୁ ଫୁଲକୁ ଭଲ ଭାବରେ ଆମେ ବାଛି ନେବା। ବାଛି ନେଇକି ଭଲ ଭାବରେ ଧୋଇକି କାଟି ନେବା। ଦେଖନ୍ତୁ, ଏପଟେ ଆମର ବୟତାଳୁ ଫୁଲ କଟା ହେଇଗଲାଣି। ଆଉ ଏପଟେ ଆମର ପିଆଜ, ରସୁଣ, ଅଦା ମଧ୍ୟ କଟା ହେଇଛି। ଆଉ ଏପଟେ ଦେଖନ୍ତୁ, ଆମର ଆଳୁ ଚୋପା ଛଡ଼େଇକି ଛୋଟ ଛୋଟ ପୁରା ଚୁନା ଚୁନା କଟା ହେଇଛି। ଆଉ ଏପଟେ ଧନିଆ ପତ୍ର ମଧ୍ୟ କଟା ହେଇଛି। ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଏପଟେ ଗୋଟେ ବେଲା ନେଇଛି। ତାପରେ ଆମର ଫୁଲ ଦେଇଦେବା, ବୟତାଳୁ ଫୁଲ। ଫୁଲ ଦେଲା ପରେ ଆମର ଆଳୁ ଦେଇଦେବା ଏବେ। ଦେଖନ୍ତୁ, ପିଆଜ ଦେଇଦେବା ଆଉ କଞ୍ଚା ଲଙ୍କା ମଧ୍ୟ, ଆମ କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ଦେଖନ୍ତୁ, ଆଉ କଟା ହେଇଥିବା ଧନିଆ ପତ୍ର ବି ଦେଇଦେବା ଆଉ ଅଦା ମଧ୍ୟ ଦେଇଦେବା। ଦେଖନ୍ତୁ, ଦେଲା ପରେ ଏଇଠି ଆମର ଗୋଟା ଜିରା ଦେଇଦେବା। ଜିରା ଦେଲା ପରେ ଆମର ହଳଦୀ ପାଉଡ଼ର ଟିକେ ଦେଇଦେବା, ଧନିଆ ପାଉଡ଼ର ଟିକେ ଦେଇଦେବା ଆଉ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେବା ଆଉ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଦେଇଦେବା। ଦେଖନ୍ତୁ, ଏପଟେ ଆମର ଚାଉଳ ଚୁନା, ଅରୁଆ ଚାଉଳ ଚୁନା ଆମେ ଦେଇଦେବା ଏବେ। ଦେଖନ୍ତୁ, ଅଳ୍ପ ଅଳ୍ପ ଦେଇକି ଆମେ ହାତରେ ଚକଟି ନେବା। ଦେଖନ୍ତୁ, ଅଳ୍ପ ଅଳ୍ପ ଆମେ ଦେଇକି ଆମେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଆମେ ହାତରେ ଚକଟି ଦେବା। ଦେଖନ୍ତୁ, ଆମର ଆଉ ଅଳ୍ପ ଦେବା। ପୁଣି ଆମ ହାତରେ ଚକଟି ଦେବା। ଏବେ ଅଳ୍ପ ପାଣି ଦେଇକି ଆମେ ପୁଣି ଚକଟି ଦେବା। ଦେଖନ୍ତୁ, ଏବେ ଠିକ୍ ହେଇଗଲାଣି, ଆମ ପିଠଉ ପାଇଁ ରେଡ଼ି ହେଇଗଲାଣି, ବରା ପାଇଁ। ଦେଖନ୍ତୁ, ଏବେ ଗ୍ୟାସରେ ତାୱା ବସାଇଦେବା। ଦେଖନ୍ତୁ, ତାୱା ଗରମ ହେଲା ପରେ ଆମର ତେଲ ଦେଇଦେବା। ଦେଖନ୍ତୁ, ତେଲ ଗରମ ହେଲା ପରେ ଦେଖନ୍ତୁ, ଏପଟେ ବରା ଆକାରରେ ଦେଇଦେବା। ଦେଖନ୍ତୁ, ଆମେ ତାୱାରେ ଦେଇଦେବା। ଆପଣମାନେ ପଖାଳ ସହିତ କି ଗରମ ଭାତ ସହିତ, ନହେଲେ ଏମିତି ବି ଖାଇପାରିବେ ସସ୍ ଦେଇକି। ନିଶ୍ଚିତ ଭାବରେ ଏଇ ରେସିପି ଟ୍ରାଏ କରିବେ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଉଲଟେଇ ଦେବା ଏବେ। ଦେଖନ୍ତୁ, କେତେ ସୁନ୍ଦର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଦେଖନ୍ତୁ, ଆମର ବରା ରେଡ଼ି ହେଇଗଲାଣି। ଏବେ କାଢ଼ିଦେବା। ଦେଖନ୍ତୁ, ବରା ଆକାରରେ ଆମେ ସବୁ ଏବେ ଛାଣିଦେବା। ନିଶ୍ଚିତ ଭାବରେ ଏଇ ରେସିପି ଟ୍ରାଏ କରନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ।
ଆଉ ରେସିପି ଯଦି ଆପଣଙ୍କୁ ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ସବୁ ଆମର ବରା ଛାଣି ହେଇଗଲାଣି। ଦେଖନ୍ତୁ, ଭିତରେ ପୁରା ନରମ, କିନ୍ତୁ ଉପରଟା ପୁରା କ୍ରିସ୍ପି ହେଇଛି। ଆପଣମାନେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଦେଖନ୍ତୁ।